ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଛତୁ ଆଉ ଆଳୁର ତରକାରୀ। ପୁରା ଘରୁଆ ଷ୍ଟାଇଲରେ ଆମେ ତିଆରି କରିବା, କମ୍ ମସଲା ଦେଇକି ତିଆରି କରିବା, କିନ୍ତୁ ଖାଇବାକୁ ପୁରା ଆପଣଙ୍କୁ ମାଂସ ଭଳିଆ ଟେଷ୍ଟ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ତ କଢ଼େଇ ଗୋଟେ ନେଇଛି, କଢ଼େଇରେ ତେଲ ଦେଇଦେଇଛି, ସୋରିଷ ତେଲ ଆଉ ହଳଦୀ ପାଉଡ଼ର ପକାଇ ଦେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିକି ଦେଇଛି। ମିଡ଼ିୟମ୍ ସାଇଜ୍ ଭଳିଆ ଏମିତି କାଟିକି ସେଠି ଭାଜିଦେବି ଲାଲ ଲାଲ କରି। ସେଥିରେ ଛତୁ ଦେଇଦେବି। ଛତୁକୁ ପ୍ରଥମରୁ ଭଲ ଭାବରେ ହଳଦୀ ପାଣିରେ ଧୋଇକି ତାକୁ ପୁଣି ପରିଷ୍କାର କରି କାଟିକି ରଖିଥିଲି। ଛତୁଟା ମୁଁ ଆଳୁ ସାଙ୍ଗରେ ଏଥିପାଇଁ ଦେଲି, ଛତୁର ଯେଉଁ ପାଣି ବାହାରିବ ନା, ଆଳୁ ତାକୁ ପୁରା ଟାଣି ନେବ, ତ ଛତୁ ବେଶୀ ସିଝିବନି ଆଉ ନହେଲେ ବେଶୀ ଟାଇମ୍ ବି ଲାଗିବନି। ନହେଲେ ଆପଣମାନେ ଦେଖିଥିବେ ଛତୁ ଭାଜିଲା ମାନେ କେତେ ପାଣି ହେଇଯାଇଥାଏ। ଆଉ ଏଇଠି ବହୁତ କମ୍ ସମୟ ଭିତରେ ଦେଖନ୍ତୁ ଆଳୁ ଆଉ ଛତୁ ପୁରା 76-60% ଏମିତି ସିଝି ଯାଇଛି। ତାପରେ ପୁଣି ସେଥିରେ ମୁଁ ତେଲ ଦେଇଦେବି, ସେଥିରେ ଟିକେ ଚିନି ଦେଇଦେବି। ମୁଁ ଏମିତି ବି ପ୍ରତ୍ୟେକ ତରକାରୀରେ ଟିକେ ଚିନି ପକାଇଥାଏ। ସେଥିରେ ଟିକେ ଗୋଟା ଗରମ ମସଲା ମୁଁ ଦେଇଦେବି। ଯାହା ଯାହା ମୁଁ ଦେଇଛି ସବୁ ମୁଁ ଲେଖିଦେଇଛି ଆଉ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ଲେଖିକି ଦେଇଦେବି। ତାପରେ ସେଥିରେ ଫୁଟଣ ଦେଇଦେବା। ଆପଣ ଜିରା ମଧ୍ୟ ଦେଇପାରିବେ, ମୋତେ ଫୁଟଣଟା ବହୁତ ଭଲ ଲାଗେ, ମୁଁ ସେଥିପାଇଁ ପଞ୍ଚଫୁଟଣ ଦେଇଛି। ପଞ୍ଚଫୁଟଣଟା ଭଲକି ଫୁଟିଗଲା ପରେ ଆମେ ପିଆଜ ଦେବା। ପୁରା ଘରୁଆ ଷ୍ଟାଇଲରେ ଆମେ ରାନ୍ଧିବା, କିନ୍ତୁ କମ୍ ମସଲାରେ ଆଉ ଟେଷ୍ଟ ବହୁତ ବଢ଼ିଆ। ତାପରେ ଏଇଠି ପିଆଜଟା ଟିକେ ଭଲ ଭାବରେ ଆମେ ଲାଲ କରିବା। ତ ପିଆଜ ଜଲ୍ଦି ଲାଲ ହେବା ପାଇଁ ମୁଁ ଟିକେ ଲୁଣ ଦେଇଦେବି, ପଛରେ ଆଉ ଥରେ ଲୁଣ ଦେବି। ତ ଏଇ ଲୁଣ ଦେଇଦେଲେ ଶୀଘ୍ର ଲାଲ ହେଇଯିବ। ତ ଲୁଣ ପକାଇଦେବି। ଦୁଇ ତିନିଟା କଞ୍ଚା ଲଙ୍କା ମଝିରୁ ଚିରିକି ପକାଇଦେବି। ଆପଣମାନେ ଲଙ୍କାଟା ଆପଣଙ୍କ ହିସାବରେ ଦେବେ, ଛୋଟ ଛୁଆ ଥିଲେ ତ ବହୁତ କମ୍ ଦେବେ। ଅଦା ରସୁଣ ବଟା ମୁଁ ଗୋଟେ ବଡ଼ ଚାମଚ ଦେଇଦେବି। ଏଠି ମୁଁ ବେଶୀ ଏପଟ ସେପଟ ମସଲା କିଛି ବି ପକାଇବିନି, ଖାଲି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ପକାଇବି। ଟିକେ ପାଣି ଦେଇଦେବା, ଯେମିତି ଅଦା ଆଉ ରସୁଣ ବଟାର ସ୍ମେଲ୍ ଭଲ କି ଚାଲିଯିବ ଆଉ ଭଲ କି କଷି ହେଇଯିବ। ତ ଏଇଠି ଦେଖନ୍ତୁ ତେଲ ଯେତେବେଳେ ବାହାରି ଆସିବ ଆମେ ଜାଣିବା ଆମର ଅଦା ରସୁଣ ବଟାଟା ପୁରା ରେଡ଼ି ହେଇଯାଇଛି। ସେଠି ଲଙ୍କାଗୁଣ୍ଡ ନିଜ ଟେଷ୍ଟ ଅନୁସାରେ ଦେବେ, ଟିକେ ଜିରା ଗୁଣ୍ଡ ଦେବି। ଆଉ ଏଠି ମୁଁ ଗରମ ମସଲା ମଧ୍ୟ ଦେବିନି, କାହିଁକିନା ଗୋଟା ଗରମ ମସଲା ଯେଉଁ ଦେଇଛି ତାହାର ବାସ୍ନା ବହୁତ ଆସୁଛି, ଆଉ ବେଶୀ ମୁଁ ଗରମ ମସଲା ବାସ୍ନା ମୁଁ କରିବିନି, ତାହେଲେ ନହେଲେ ଛତୁର ତାର ଆକ୍ଚୁଆଲି ବାସ୍ନାଟା ଆସିବନି। ଛତୁର ବାସ୍ନାଟା ଆମକୁ ଆସିବା ଦରକାର। ତ ଏଇଟା ମସଲାଟା ଭଲକି ଟିକେ କଷିଦେବା, ସେଥିରେ ହଳଦୀ ଗୁଣ୍ଡ ପକାଇଦେବା। ଏଇଠି ଆପଣମାନେ ଦେଖୁଥିବେ କେତେ କମ୍ ମସଲା ମୁଁ ଦେଇଛି। ତାପରେ ଟମାଟୋ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ଟମାଟର ଦେଇଦେଇଛି ସ୍ଲାଇସ୍ କରିକି, ଆପଣ ଯେମିତି ବି କାଟିକି ଦେଇପାରିବେ। ଟମାଟରଟା ପୁରା ମିଶିବା ବି ଜରୁରୀ ନାହିଁ, ଟିକେ ଗୋଟା ଗୋଟା ଟମାଟର ଥିଲେ ଖାଇବାକୁ ବି ବହୁତ ଭଲ ଲାଗେ। ଏଠି ଯଦି ଆମେ ଟମାଟର ପେଷ୍ଟ କିମ୍ବା ଟମାଟର ପିଆଜର ପେଷ୍ଟ ଦେଇଦେବା ତାହେଲେ ବହୁତ ଗ୍ରେଭି ରକମ ହେଇଯିବ। ସେଥିପାଇଁ ମୁଁ ଏମିତି ପିଆଜ ବି ସେମିତି କାଟିକି ଦେଇଛି ଆଉ ଟମାଟର ବି ଏମିତି କାଟିକି ଦେଇଛି। ଏଠି ଆମର ପ୍ରାୟ କଷି ହେଇଗଲାଣି। ତାପରେ ସେଇ ଛତୁ ଆଉ ଆଳୁ ଦେଖନ୍ତୁ ଭାଜିକି ରଖିଥିଲି, ପ୍ରାୟ ସିଝି ଆସିଛି ଆମର। ତାପରେ ଆମେ ଆଉ ଟିକେ 2-3 ମିନିଟ୍ କଷିଦେବା, ତାକୁ ଭଲ ଭାବରେ ମିଶାଇଦେବା। ଯେଉଁମାନେ ବି ନୂଆ ନୂଆ ରୋଷେଇ ଶିଖୁଛନ୍ତି ନା, ଏଇଟା ବହୁତ ସହଜ, ଆପଣମାନେ କରିପାରିବେ, କିଛି ମାନେ କଷ୍ଟ ନାହିଁ। ସାଙ୍ଗେ ସାଙ୍ଗେ ଆପଣମାନେ ଏଇ ତରକାରୀ ଅଧଘଣ୍ଟା ଭିତରେ କରିପାରିବେ। ମୁଁ ଏଇଠି ଭଲକି କଷି ଦେଇଛି। ତାପରେ ପାଣି ଦେଇଦେବା। ପାଣି ଏଇଠି ବେଶୀ ଦେବି ନାହିଁ। ତ ଟିକେ ଲୁଣ ବି ପକାଇ ଦେଇଛି, ସେତେବେଳେ ମୁଁ ଲୁଣ କମ୍ ପକାଇଥିଲି। ଆଉ କଷା ବହୁତ ବଢ଼ିଆ ହେଇଛି। ମୁଁ ଲଙ୍କାଟା ବାହାର କରିଦେବି ଗାର୍ନିସ୍ ପାଇଁ। ତାପରେ ଏବେ ଆମେ ପାଣି ଦେଇଦେବା। ପାଣି ତ ବହୁତ କମ୍ ଦେବି, ଟିକେ ଗ୍ରେଭି ରକମ ରଖିବି।
ଆପଣ ଶୁଖା ଚାହିଁଲେ ବି ଆଉ ଟିକେ ଶୁଖା କରିପାରିବେ। ବହୁତ ସହଜରେ, ବହୁତ କମ୍ ସମୟରେ ଆପଣଙ୍କର ଏଇ ଟେଷ୍ଟି ଛତୁ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ଆଉ 2-3 ମିନିଟ୍ ଫୁଟିଲେ ଆମ ଝୋଳଟା ଟିକେ ଗ୍ରେଭି ଭଳିଆ ହେଇଯିବ। ତାପରେ ଆମେ ଓହ୍ଲେଇକିରି ସର୍ଭ କରିବା। ତ ଏଇଠି ତରକାରୀ ପ୍ରାୟ ହେଇ ଆସିଲାଣି, ବନ୍ଦ କରିଦେବା। ତ ଏବେ ଆମେ ସର୍ଭ କରିବା। ମୁଁ ଏମିତି ଟିକେ ମଖାମୁଖି ଭଳିଆ ରଖିଛି, ଆପଣ ଚାହିଁଲେ ପୁରା ଶୁଖା ବି କରିପାରିବେ। ତ ଆଜିର ଛତୁ ତରକାରୀ ମୁଁ ଖାସ୍ ଯେଉଁମାନେ ନୂଆ ରୋଷେଇ ଶିଖୁଛନ୍ତି ତାଙ୍କ ପାଇଁ ହିଁ କରିଛି। ବହୁତ କମ୍ ସମୟ ଭିତରେ ଆଉ କମ୍ ଜିନିଷରେ ଆପଣମାନେ ଏମିତି ଛତୁ ତରକାରୀ କରିପାରିବେ। ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମା ବି ଭୁଲିବେନି। ତାହେଲେ ମୁଁ ରହିଲି, ନମସ୍କାର,